ଆକ୍ଚୁଆଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବା ପାଇଁ ଓଡ଼ିଶା ଆସିଥିଲି। ମୁଁ ବନୁ ବିଷୟରେ ଟିଭିରେ ଦେଖିଲି।
ନା ନା, ସେ ଯୋଉ ପ୍ରୋବ୍ଲେମ କ୍ରିଏଟ୍ କରିଛି ସେଟା ଖୁବ୍ ଶୀଘ୍ର ସଲ୍ଭ।
ଆରେ ନା ନା, ମୁଁ ସେ ପ୍ରୋବ୍ଲେମ ବିଷୟରେ କିଛି କହୁନି। ହେଲେ ଏସବୁ ବିଷୟରେ ତମେ ମୋତେ କିଛି ବି କହିଲନି। ମୁଁ ବାହାରୁ ଶୁଣିଲି, ମୋତେ ଭଲ ଲାଗିଲାନି। ମୁଁ ତମକୁ ଏବେ ବି ଭଲ ପାଏ। ଟ୍ରିଟମେଣ୍ଟ ବେଳେ ମୁଁ ତମ ଶରୀରର ଯତ୍ନ ନେଇଛି, ହେଲେ ବନୁ ତମ ମନର। ବାହାଘର ପରେ ଶରୀର ଗୋଟେ ଜାଗାରେ, ମନ ଗୋଟେ ଜାଗାରେ, ଏଇଟା ମ୍ୟାରିଡ୍ ଲାଇଫ୍ ପାଇଁ ଭଲ ନୁହେଁ। ତମେ ଭଲ ଭାବେ ଚିନ୍ତା କର। ମୁଁ ତମ ଅପେକ୍ଷାରେ ଅଛି।
ମିସ୍ ଖୁସି ତ୍ରିପାଠୀ ବନାମ ବନୁ ବିଶ୍ୱାଳଙ୍କ କେସ୍ ନମ୍ବର 363/2015ର କେସ୍ ରେକର୍ଡ, ସମସ୍ତ ସାକ୍ଷ୍ୟ ଓ ପ୍ରମାଣକୁ ଭିତ୍ତି କରି ମାନ୍ୟବର କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ
ଏକ୍ସକ୍ୟୁଜ୍ ମି ସାର୍, ଏ କେସ୍ର ଶୁଣାଣି ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି।
କହିପାର।
ମୁଁ ଏ କୋର୍ଟ ସାମ୍ନାରେ ଶେଷ ଥର ପାଇଁ ସ୍ୱୀକାର କରୁଛି, ମୁଁ ବନୁକୁ ହିଁ ଭଲ ପାଏ, ବହୁତ ଭଲ ପାଏ। ଆମ ଦୁହିଁଙ୍କର ଷ୍ଟାଟସର ଡିଫରେନ୍ସ କଥା ଭାବି ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ମୁଁ ମୋ ଭୁଲ ବୁଝିପାରିଛି। ଜୀବନ ବିତେଇବା ପାଇଁ ଗୋଟେ ଭଲ ପିଲା ଦରକାର, ଧନ ନୁହେଁ, ପାଠ ନୁହେଁ। ମୁଁ ବନୁକୁ ହିଁ ବାହା ହେବି, ବନୁ ଛଡ଼ା କାହାକୁ ନୁହେଁ।
ମିସ୍ ଖୁସି ତ୍ରିପାଠୀଙ୍କର ଏହି ବୟାନ ପରେ କେସ୍ ନମ୍ବର 363/2015କୁ ମାନ୍ୟବର ଅଦାଲତ ଏଇଠାରେ ଡିସମିସ୍ କଲେ। And now the court is adjourned.
Sir,
ଓ।
ଆପଣଙ୍କୁ ଦେଖିଲା ପରେ ମୁଁ ଭାବି ସାରିଥିଲି ଜୀବନରେ ପ୍ରଥମ ଥର ପାଇଁ ମୁଁ କେସ୍ ହାରିବି ବୋଲି।
You know, ଏଠି ବନୁକୁ ଦେଖି ସାରିଲା ପରେ ମୁଁ ମାଇଣ୍ଡ ମେକଅପ୍ କରିନେଇଥିଲି ଯେ ଏ କେସ୍ ମୋର ହାରିଯିବା ଉଚିତ। ଯାହା ହଉ, ଜୀବନର ପ୍ରଥମ କେସ୍ ହାରିବାରୁ ଆମ ଦିହିଁକି ଏ ଖୁସି ବଞ୍ଚେଇ ଦେଲା।
ଖୁସିର କଥା, at last.
ପ୍ରେମ ଯିତିଗଲା।
Thank you sir. ନମସ୍କାର।
Take care.
ମୁଁ କହୁଥିଲି ନା ଆମେ ଜିତିବା।
ଦେଖିଲ ତ ମାଉସୀ, ଭଗବାନ ଅଛନ୍ତି।
ମୁଁ ଯାହା କହୁଥିଲି ସେୟା। ଯା, ଯାଉନୁ।
ଆରେ ଯାଉନୁ।
ହଁ, ଯା।
ହଁ।
ଏଥିରେ କ'ଣ ଲେଖା ହେଇଛି ମୁଁ ବୁଝିପାରୁନି। ଇଂଲିଶ ଜାଣିନି ପରା।
ସରି ବନୁ, ମତେ କ୍ଷମା କରିଦିଅ।
ଆଜି ଜାଣିପାରିଲି ତମେ ମତେ କେତେ ଭଲ ପାଅ।
ଓହୋ, ଆଜି ଜାଣିପାରିଲ? ଏତେ କୋର୍ଟ କଚେରୀ, ପୁଲିସ, ସାଙ୍ଗସାଥି ସମସ୍ତେ କହିସାରିଲା ପରେ ଆଜି ଜାଣିପାରିଲ?
ବନୁ, ମୁଁ ମୋ ଭୁଲ ତ ସମସ୍ତଙ୍କ ଆଗରେ ମାନିଲି। ଆଉ ଥରେ କହୁଛି, ଯାହା କିଛି ହେଇଛି ସବୁ ମୋ ଭୁଲ।
ଥରେ ତମ ଗୋଡ଼ ତଳେ ପଡ଼ି ବିନତି କରିଥିଲି, ସେତେବେଳେ ବୁଝିପାରିଲନି। ଥରେ ଠିକ୍ ଭାବି ମତେ ଭଲ ପାଇଲ, ତାପରେ ସେଟାକୁ ଭୁଲ ଭାବି ଡାକ୍ତରକୁ ଭଲ ପାଇଲ, ତାପରେ ପୁଣି ସେଟା ଆଜି ଭୁଲ ହେଇଗଲା, କାଲିକି ଏଟା ବି ଭୁଲ ହେଇଯାଇପାରେ। ଯଦି ତମେ ମତେ ସତରେ ଭଲ ପାଉଥିଲ, ତାହେଲେ ସେ ଡାକ୍ତର ସହିତ ରାତି ଅଧରେ କଥା ହଉଥିଲ କାହିଁକି? ଖୁସି, ଯୋଉଦିନ ମତେ ଚପଲରେ ମାରିବ ବୋଲି କହିଲ ନା, ସେଇଦିନ ଆମ ଭଲ ପାଇବା ମରିଗଲା। ତାପରେ ଏଇ କୋର୍ଟ କଚେରୀ ଧନ୍ଦା କଣ ପାଇଁ ଏ ଭାବୁଛ ନା? କିଏ କାହାକୁ ଖୁନ କଲେ କୋର୍ଟ ତାକୁ ଦଣ୍ଡ ଦିଏ, ମରିଯାଇଥିବା ଲୋକ ଫେରି ଆସିବ ସେଥିପାଇଁ ନୁହେଁ, ଆଉ କିଏ କାହାକୁ ଖୁନ କଲା ପୂର୍ବରୁ 10 ଥର ଭାବୁ ସେଥିପାଇଁ। ତମେ କଣ ଭାବୁଛ ଏ କୋର୍ଟକୁ ମୁଁ ଆସିଛି ତ ମତେ ମିଳିଯିବ ବୋଲି? ନା, ତମକୁ ଦେଖିକି ଆଉ କୋଉ ଝିଅ କୋଉ ପୁଅକୁ ଧୋକା ଦେଲା ଆଗରୁ 100 ଥର ଭାବୁ। ତମେ ମୋ ପୁଅମାନଙ୍କୁ ଭାବିଛ କଣ? ଜଣକୁ ତମେ ଭଲ ପାଇବ, ତା ସହିତ ପାର୍କରେ ବୁଲିବ, ଆଇସ୍କ୍ରିମ ଖାଇବ, ସିନେମା ହଲ୍ ଦେଖିବାକୁ ଯିବ, ଆଉ ତାପରେ ମା ବାପା ଯେତେବେଳେ ବାହାଘର ଠିକ କରିଦେବେ କୋଉ ଡାକ୍ତର କି ଇଞ୍ଜିନିୟର ସହିତ, ଖୁସି ଖୁସି ଯାଇକି ବେଦିରେ ବସି ପଡ଼ିବ। ସମସ୍ତେ କୁହନ୍ତି ଯେ ତାଙ୍କ ଜୀବନ ସାଥୀକୁ ସେ 7 ଜନ୍ମ ଯାଏଁ ନିଜ ପାଖରେ ଦେଖିବାକୁ ଚାହାନ୍ତି। ହେଲେ ମୁଁ କହୁଛି, ତମକୁ ମୋ ସାମ୍ନାରେ ଏ ଜୀବନରେ ବି ଥରଟିଏ ଦେଖିବାକୁ ଚାହୁଁନି, ଏ ଜୀବନରେ ବି ଥରଟିଏ ଦେଖିବାକୁ ଚାହୁଁନି, ଏ ଜୀବନରେ ବି ଥରଟିଏ ଦେଖିବାକୁ ଚାହୁଁନି।
ବନୁ, ମୋର ସବୁ ଭୁଲ ମୁଁ ଜାଣିଛି। I'm really sorry. I'm really sorry for everything. But I can't live without you. I really love you, Banu. I want to come back to you. Please, please don't leave me alone. Please don't leave me alone. Please. Banu.
English, ପୁଣି ଇଂଲିଶ। ଏଇ ଇଂଲିଶ କହିପାରୁନଥିଲି ବୋଲି ମତେ ଛାଡ଼ିକି ଆଉ ଜଣଙ୍କୁ ବାହା ହେବାକୁ ବସିଥିଲ ନା? ନାଇଁ, ମତେ ବି ଇଂଲିଶ ଆସିଲାଣି ଟିକେ। ତମଠୁ ଯାହା ଶିଖିଛି ତା ଦେହରୁ ପଦୁଟିଏ ଆଜି କହିବି। Goodbye, goodbye, goodbye.